ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ରାତି 8ଟା ହେଇଛି ଫ୍ରେଣ୍ଡସ୍, ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ବହୁତ ଥକି ଯାଇଛି ଫ୍ରେଣ୍ଡସ୍, କାରଣ ଆପଣ ଯିଏ ଥକି ଯାଇଥିବ ନା, ଆପଣ ଦେଖିଲେ ହିଁ ତାକୁ ଜାଣିପାରିବେ କେତେ ଥକି ଯାଇଛି। କାରଣ ଭୋର ଉଠା ହେଉଛି, ପ୍ରାୟ 3:30 4ଟା ବେଳୁ ଉଠା ହେଉଛି, ଆଉ ଦିନସାରା ଟିକେ ବି ରେଷ୍ଟ ମିଳୁନି। ରେଷ୍ଟ ଟାଇମ୍ ଯେଉଁ ମୋତେ ମିଳୁଛି, ମୁଁ ସେଇ ଟାଇମ୍ରେ ହିଁ ଭିଡ଼ିଓ ବଗେରା ଏଡ଼ିଟିଂ କରିକି ଅପଲୋଡ଼ କରୁଛି। ସେଥିପାଇଁ ମୋତେ ଟିକେ ରେଷ୍ଟ ମିଳୁନି ଫ୍ରେଣ୍ଡସ୍। ଆଉ ତ ମୁଁ ବିଲକୁଲ ଥକି ଯାଇଛି, ମୋତେ ଲାଗୁଛି କେମିତି ମୁଁ ଯାଇକି ଶୋଇବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଯେଉଁ ରୁଟି ଯେଉଁଟା ସେଇଟା ବନଉଛି, ଆଉ ଗୋଟେ ସାଇଡ଼୍ରେ ନା ମୁଁ ପିଠା ବନେଇବା ପାଇଁ ଚାଉଳ ନେଇଛି ଆଉ ତାଳ ଗଜା, ଆମର ବାଲେଶ୍ୱର ଭାଷାରେ ଫ୍ରେଣ୍ଡସ୍ କୁହନ୍ତି ଖୁକୁଣ୍ଡି। ମା ଗାଁକୁ ଯାଇଥିଲେ ନା, ତାଳ ଗଜା ଯେଉଁଟା ସେଇଟା ନେଇକି ଆସିଥିଲେ। ତ ତାକୁ ହିଁ ମିଶେଇକି ମୁଁ ଏବେ ବାଟିଦେବି। ବାସ୍, ଏଇଥିରେ ନା ଚକୁଳି ପିଠା କରିବା ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ବହୁତ ସଫ୍ଟ ବି ହେବ ଆଉ ସ୍ପଞ୍ଜି ବି ବନିବ। ଡୋସା ବି ବନେଇ ପାରିବେ, ଇଡ଼ଲି ବି ବନେଇ ପାରିବେ। ଆପଣମାନେ ଯଦି ଟ୍ରାଏ ନ କରିଛନ୍ତି, କେବେ ନ ବନେଇଛନ୍ତି, ନିଶ୍ଚିନ୍ତ ବନେଇକି ଖାଆନ୍ତୁ। କାରଣ ସମସ୍ତଙ୍କର ମାନେ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟକୁ ଯିବେ ସେ ଡିଷ୍ଟ୍ରିକ୍ଟରେ ଖାଇବା ଟିକେ ଆପଣମାନଙ୍କୁ ଅଲଗା ମିଳିବ ନିଶ୍ଚିନ୍ତ। ଆଉ ସମସ୍ତଙ୍କର ଇନୋଭେଟେଡ଼ ଆଇଡ଼ିଆ ବି ଅଛି। ସମସ୍ତେ ମାନେ ନିଜ ନିଜର ଲୋକାଲ୍ ଡିସ୍ ବନେଇଥାନ୍ତି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ଯେଉଁ ବେଟର୍ ବନେଇକି ରଖିଦେଇଛି, ତାପରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତା ପରଦିନ ମାନେ ରାତି 3:30 ହେଇଛି ଫ୍ରେଣ୍ଡସ୍, ଉଠିକିନା ମୁଁ ମୁର୍ଜ ପକାଇଦେଲି। ଆଉ ମୋତେ ଟିକେ ଡର ଲାଗୁଥିଲା ଫ୍ରେଣ୍ଡସ୍, ପୁରା ଅନ୍ଧାର ହେଇଛି ନା, ସମସ୍ତେ ତ ଘର ଭିତରେ ଉଠିଗଲେଣି, ସବୁ ଘର କାମ କଲେଣି, କିନ୍ତୁ ମୁଁ ବାହାରେ ଆସି ତୁଳସୀ ଚଉରାରେ ଯେଉଁ ମୁର୍ଜ ପକେଇଲି ନା, ମୋତେ ଡର ଡର ଲାଗୁଥିଲା, ଖାଲି ଛାନିଆ ଟାଇପ୍ର ଫ୍ରେଣ୍ଡସ୍ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆଜିର ଚାଲନ୍ତୁ ଅନୁଚିନ୍ତା ଷ୍ଟାର୍ଟ କରିବା। ତ ପଞ୍ଚୁକ ଏବେ ଚାଲିଛି, ଯେମିତି ଆଜି ପୂର୍ଣ୍ଣିମା, ବାସ୍ ଆଜି ପଞ୍ଚୁକ ସରିଯିବ। ତା ମାନେ ନୁହେଁ ଯେ ଫ୍ରେଣ୍ଡସ୍, ପଞ୍ଚୁକର ମାନେ 5 ଦିନ ନୁହେଁ ଫ୍ରେଣ୍ଡସ୍। ପଞ୍ଚ ଆଉ କର ଅର୍ଥ ବୁଝିବା ହେଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା ଫ୍ରେଣ୍ଡସ୍। କ ମାନେ ଦେଖନ୍ତୁ କ୍ରୋଧ ତ୍ୟାଗ, କ କପଟ ତ୍ୟାଗ, କ କଟୁବଚନ ତ୍ୟାଗ, କ କୁସଙ୍ଗ ତ୍ୟାଗ, କ କାମନା ତ୍ୟାଗ। ତ ଦେଖନ୍ତୁ, ପାଞ୍ଚଟା କ, ପାଞ୍ଚଟା କର ମୁଁ ତ୍ୟାଗ କହିଲି ଫ୍ରେଣ୍ଡସ୍। ତ ଫେର ପୂଜା ପାଠ ହେଇଗଲା ଫ୍ରେଣ୍ଡସ୍। ମା ବି ମନ୍ଦିର ଯାଇଥିଲେ। ମା 4:30ରୁ ମନ୍ଦିର ଗଲେ, 9ଟା ବେଳେ ଆସିଲେ। ଏବେ ଆମେ ଶାଶୁ ବୋହୂ ମିଶିକି କଥା ହେଉଛୁ, ମା କେଉଁ କେଉଁ ମନ୍ଦିର ଗଲେ, କେତେବେଳେ ଆଳତି ହେଲା, କେତେବେଳେ କ'ଣ ହେଲା। କାରଣ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗୁଛି, ତା'ର ସବୁ ମାନେ ଟାଇମ୍ ଟେବୁଲ୍ ଫ୍ରେଣ୍ଡସ୍ କରାହେଇଥିଲା, କେଉଁ ମନ୍ଦିରରେ କେଉଁ ଟାଇମ୍ରେ କେମିତି କ'ଣ ପୂଜା ହେବ। 5:45 ଭିତରେ ଦେବ ମାନେ ଯେଉଁ ଦେବପୂଜା ନିଷେଧ ହେଇଯାଇଥିଲା, ମାନେ ଦେବପୂଜା ତାରି ଭିତରେ ହିଁ ଦେବପୂଜା ହେଇଯିବ। ତ ମା ତାଙ୍କର ମେଳା ବି ଯାଇଥିଲେ। ଏଠି ଆମର 2-3 ଦିନ ପୁରା ମେଲୋଡ଼ି ହୁଏ, ମେଳା ବି ବସେ ଫ୍ରେଣ୍ଡସ୍। ତ ମା ବୁଲି ବୁଲାକି ଆସିଲେ, ସେଇ କଥା ଆମେ ଶାଶୁ ବୋହୂ କଥା ହେଉଥିଲୁ। ତା ଭିତରେ ଦେଖନ୍ତୁ, ବ୍ରେକଫାଷ୍ଟ ବନେଇଲି। ଆଉ କାଲି ଯେଉଁ ତାଳ ଗଜା ଆଉ ଚାଉଳ ବାଟିକି ରଖିଥିଲି, ତାର ହିଁ ଚକୁଳି ପିଠା ବନଉଛି ଫ୍ରେଣ୍ଡସ୍। ଟିକେ ମୋଟା ମୋଟା ସାଇଜ୍ର ବନଉଛି। ଆପଣମାନେ ଚାହିଁଲେ ତାକୁ ପତଳା ବି ବନେଇ ପାରିବେ ଫ୍ରେଣ୍ଡସ୍। ପତଳା ବି ବନେଇଲେ କ'ଣ ହୁଏ କି ଡୋସା ଟାଇପ୍ର ବନିବ। ମୋତେ ଲାଗିଲା କି କେତେ ଖେଳିବି, ପତଳା ପତଳା ବନେଇବି, ଏଇଟା ଜଣଙ୍କ ପାଇଁ ଚାରି ଛଅଟା ବନେଇବା ପାଇଁ ପଡ଼ିବ। ଟିକେ ମୋଟା ମୋଟା ସାଇଜ୍ର ବନେଇଦେଲେ ବାସ୍ ଦୁଇ ଦୁଇଟା ପିଠାରେ ହିଁ ହେଇଯିବ। ମାଆଙ୍କୁ ଗୋଟେ ଗୋଲାପଜାମୁନ ଥିଲା, ତ ତା ସହିତ ଦେଇଦେଲି। ଆଉ ମୁଁ ଲୁଣ କଞ୍ଚା ଲଙ୍କା ସହିତ ହିଁ ପିଠା ଖାଉଛି, ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ମାଆଙ୍କୁ କହୁଥିଲି ଭଜା କି ତରକାରୀ ଟିକେ ମାନେ ରାତିରୁ କରିକି ରଖିଦେଇଥାନ୍ତି, ମା ମନା କଲେ। ସେଥିପାଇଁ ମୁଁ ଭାବିଲି ଏକୁଟିଆ କ'ଣ ମୋ ପାଇଁ କରିବି, ଆଉ ବାସ୍ ଏଇଆକୁ ଧରିକି ଖାଇଦେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ମୁଁ କ୍ଲିଅର୍ କରିବା ପାଇଁ ଚାହୁଁଛି। ଲୋକ କୁହନ୍ତି ଆଉ ଆମେ ବି ଶୁଣିଛୁ ଫ୍ରେଣ୍ଡସ୍, ଆଉ ଏଇ ଯେଉଁ କଥା ମୁଁ ଆଜି କହିବା ପାଇଁ ଯାଉଛି, ଏଇଟା ଘର ଘରିକା କଥା ଫ୍ରେଣ୍ଡସ୍, କେବେ ଖରାପ ଭାବିବେନି, କାରଣ ମୋ ନିଜ କଥା ମୁଁ ଆପଣମାନଙ୍କ ସହିତ ସେୟାର ମାନେ କରୁଛି। ତ କୁହାଯାଏ ନା ଫ୍ରେଣ୍ଡ, ଶାଶୁ ବୋହୂ ଭିତରେ କେବେ ବି ପଡ଼େନି, କିନ୍ତୁ ମୋ ଶାଶୁ ଆଉ ମୋ ଭିତରେ ବଣ୍ଡିଙ୍ଗ ବହୁତ ଭଲ। କହିବାକୁ ଗଲେ ମୋ ଶାଶୁ ନା ମାନେ ଶାଶୁଙ୍କର ବୋହୂମାନଙ୍କ ପ୍ରତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ତା ମାନେ ନୁହେଁ ଫ୍ରେଣ୍ଡସ୍, ଆମର କିଛି ରେଷ୍ଟ୍ରିକ୍ସନ୍ ନାହିଁ କି ମୋ ଶାଶୁ ମୋ ପାଇଁ କିଛି ରେଷ୍ଟ୍ରିକ୍ସନ୍ ରଖିନାହାନ୍ତି ଯେ ମୁଁ ଯାହା ମନ ଇଚ୍ଛା କରିଯିବି। ସେଇଟା ମୁଁ କେବେ ବି କରିନି, ଆଉ ଏମିତି କିଛି କାମ କରିନି ଯାହାଫଳରେ କି ତାଙ୍କୁ ରାଗ ଲାଗିବ, ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିବ, ଘର ସମ୍ମାନ ଉପରେ ଆଞ୍ଚ ଆସିବ। ସେ ସେ ମାନେ ସେଭଳିଆ କାମ ମୁଁ ଆଜି ପର୍ଯ୍ୟନ୍ତ କେବେ କରିନି। ଆଉ ମୋ ଶାଶୁ ଯେତେବେଳେ ଯାହା କହିଛନ୍ତି କରିବା ପାଇଁ, ମାନିବା ପାଇଁ, ମୁଁ କେବେ ବି ମନା କରିନି ଆଉ ସେ ଜାଗାରେ ମୁଣ୍ଡ ନୁଆଇଁକି ହିଁ କରିଛି ଫ୍ରେଣ୍ଡସ୍। କାହିଁକିନା ଦେଖନ୍ତୁ, ଆମେ ମାନେ ଆମ ବାପଘରର ଗୋଟେ ଚଳଣି ଅଲଗା ଥିଲା, ଶାଶୁଘରର ଚଳଣି ଅଲଗା। ଆମକୁ ସବୁ ଜାଗାରେ ଆଡ଼ଜଷ୍ଟ କରିକି ରହିବା ପାଇଁ ପଡ଼ିବ। ସବୁ ଜାଗାରେ ଯଦି ଆମେ ଆଡ଼ଜଷ୍ଟ କରୁଛେ ନା, ତାହେଲେ ଆମର ଲାଇଫଟା ଯେଉଁ ସୁଖ ଶାନ୍ତିରେ ହିଁ ଫ୍ରେଣ୍ଡସ୍ ଯିବ। କେତେ ଜାଗାରେ ଦେଖା ହେଇଛି ଫ୍ରେଣ୍ଡସ୍, ଯେଉଁ ଝିଅ ନିଜର ବାପଘର ସମ୍ପର୍କରେ ବେଶୀ ରହିବ ଆଉ ବାପଘର ପ୍ରତି ବେଶୀ ମୋହ ରଖିବ ନା, ସେ ନିଜେ ଶାଶୁଘରେ ମାନେ କେବେ ଖୁସିରେ ରହିପାରିବନି ଫ୍ରେଣ୍ଡସ୍। ବାପଘର ତ ଆମ ନିଜ ଘର ଫ୍ରେଣ୍ଡସ୍, କିନ୍ତୁ ସେ ଘରେ ଆମେ ମାନେ ଲାଇଫ୍ ସାରା ରହିପାରୁନେ, କିନ୍ତୁ ଶାଶୁଘର ଘରେ ଆମକୁ ପୁରା ଆମ ଜୀବନଟା କାଟିବା ପାଇଁ ପଡ଼ିବ। ଆଉ ବାପଘର ତ ଆମ ନିଜ ଘର ଫ୍ରେଣ୍ଡସ୍, ସବୁ କଥାରେ ଆମକୁ ଦୁଃଖ ବି ଲାଗିବ, ଖୁସି ବି ଲାଗିବ, କିନ୍ତୁ ସେଇ କଥାକୁ ନେଇକି ଯଦି ଆମ ରିଅଲ୍ ଲାଇଫ୍ରେ ଆମେ ସେଇ କଥାକୁ ନେଇକି ଯଦି ଏଣ୍ଟରଫାଏ କରିବା ଆଉ ସେଇ କଥାକୁ ନେଇକି ଯଦି ଚାଲିବା ସବୁବେଳେ, ମାନେ ବାପଘର ବାପଘର ହେଲା ମାନେ ଆପଣମାନେ ଦେଖିଥିବେ 99% ଘରେ ସେଇଥିପାଇଁ ବହୁତ ଝଗଡ଼ା ଝାଣ୍ଟି, ସ୍ୱାମୀ ସ୍ତ୍ରୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଘରେ ବହୁତ ଅଶାନ୍ତି। ତ ସେଥିପାଇଁ ନିଜ ଘର ପ୍ରତି ତ ମୋହ ରହିବ, କେବେ ତ ଭୁଲି ପାରିବାନି। ଯେଉଁ ଘରୁ ଆମେ ଜନ୍ମ ହେଇକି ବଡ଼ ହେଇକି ମାନେ ଏତେ ବର୍ଷ ରହିକି, ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି, ତ କେବେ ତ ଆମେ ଆମ ଭଲ ପାଇବା, ଆମ ଯେଉଁ ସ୍ନେହ ଶ୍ରଦ୍ଧା କାଟି ପାରିବାନି, କିନ୍ତୁ ନିଜକୁ ଆଡ଼ଜଷ୍ଟ କରିକି ଚାଲିବା ପାଇଁ ପଡ଼ିବ। ତ ସେୟା ହିଁ ମୁଁ କରିଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ନିଜ ପାଇଁ ଟିକେ ଟାଇମ୍ ବାହାର କଲି। ଆଉ ଆମେ ହାଉସ୍ ୱାଇଫ୍ ନା, କେବେ ବି ନିଜ ପାଇଁ ଟାଇମ୍ ବାହାର କରିପାରୁନା। କାମ ମଝିରେ ମଝିରେ ଯଦି ଆପଣ ଟିକେ ଟାଇମ୍ ବାହାର କରି ନିଜକୁ ଟାଇମ୍ ଦେବେ, ତାହେଲେ ଦେଇପାରିବେ। ନହେଲେ ସେମିତି ଫ୍ରି ଟାଇମ୍ ଆପଣ ପୁରା ମାନେ 5 ମିନିଟ୍ କି 10 ମିନିଟ୍ ବାହାର କରିକି ନିଜ ପାଇଁ ବସିବେ, ସେଇଟା ଇମ୍ପସିବୁଲ୍ ମୋତେ ଲାଗେ। ତ ଦେଖନ୍ତୁ, ଅଳତା ତ ମୋତେ ସକାଳୁ ଲଗେଇବାର ଥିଲା, ତ ମୁଁ ଭୁଲି ଯାଉଛି। ମଝିରେ ଯେତେବେଳେ ମନେ ପଡ଼ୁଛି, କୌଣସି କାମରେ ମୁଁ ବିଜି ରହିଯାଉଛି, ଯାହାଫଳରେ କି ମୁଁ ଲଗେଇ ପାରୁନଥିଲି। ଏବେ ଅଳତା ଲଗେଇକି ପଳେଇ ଆସିଲି ଫ୍ରେଣ୍ଡସ୍। ଆଜି ତ ରୋଷେଇବାସ ନାହିଁ, ତ ମୁଁ ଭାବିଲି ଏ ବ୍ଲାଉଜଟା ଯେଉଁ ଖୋଲି ଖାଲିକି ରଖିଥିଲି, ଡିଜାଇନ୍ ମୋର ଖରାପ ହେଇଯାଇଥିଲା ଫ୍ରେଣ୍ଡସ୍, ତାକୁ ଯାଉଛି ରିପିଟ୍ କରିବି। ତ ଏଇ ଯେଉଁ କାମ ମୋତେ ବୋର୍ ଲାଗେ ନା, ସେଇ କାମ ମୋତେ ଲାଗେ କି ଆଗେ କରିଦେବା ଦରକାର। କାରଣ ସେଇ କାମଟାକୁ ଆପଣ ଭାବିବେ ଭାବିବେ, ସବୁବେଳେ ଭାବିବେ, ଏଇଟା କରିନି, କରିବି କରିବି କରିବି, ତ ଆପଣଙ୍କୁ ବେଶୀ ଚିନ୍ତା ଲାଗିବ, ମାନେ ବହୁତ ଆପଣ ଷ୍ଟ୍ରେସ୍ରେ ରହିବେ। ସେଥିପାଇଁ ମୋତେ ଲାଗେ ଯେଉଁ କାମ ବୋର୍ ଲାଗୁଛି, ତାକୁ ସାଙ୍ଗେ ସାଙ୍ଗେ କରିଦେବା ଦରକାର। ତ ଦେଖନ୍ତୁ, ପୁରା ଡିଜାଇନଟା ବସେଇଦେଲି, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଲାଗୁଛି। କାରଣ ଡିଜାଇନଟା ମୋ ମାନେ ଟିକେ ଭୁଲ ହେଇଯାଇଥିଲା, ଟିକେ ମୁଁ ନା ଅଧିକ କରି ବସେଇ ଦେଇଥିଲି, ବଡ଼ ବଡ଼ ସାଇଜ୍ର ବସେଇ ଦେଇଥିଲି, ସେଥିପାଇଁ ଡିଜାଇନଟା ଭଲ ଲାଗୁନଥିଲା। ଏବେ ଦେଖନ୍ତୁ, ଛୋଟ କରିକି ବସେଇଦେଲି, କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଏବେ ଫିଟିଂ ବି ଚେକ୍ କରିନେଲି, ବହୁତ ସୁନ୍ଦର ଫିଟିଂ ହେଇଛି ଫ୍ରେଣ୍ଡସ୍। ଆଉ ବ୍ଲାଉଜ୍ ଫିଟିଂ କରିସାରିଲା ପରେ ମୁଁ ଆଜି ଭିଡ଼ିଓ ଆଉ ଏଡ଼ିଟିଂ କରିବିନି, ଆଗେ ଶୋଇକି ଉଠିବି, ତାପରେ ଯାଇକି ଭିଡ଼ିଓର ଯାହା କାମ କରିବା କଥା କରିବି। ତ ମୁଁ ଏମିତି ନା ଶୋଇଲା ବେଳେ ଇୟରଫୋନ୍ କାନରେ ଲଗେଇ ଦିଏ ଆଉ ମୋବାଇଲକୁ ଭାଇବ୍ରେଟ୍ କରିଦିଏ ଫ୍ରେଣ୍ଡସ୍। ରିଙ୍ଗ ଆସିଲେ ମୋତେ ହିଁ ଶୁଣାଯିବ, ଜୟକୁ ନୁହେଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇ।